ବଲେ ବଲେ ହୋଟେଲରେ ପଡ଼ିଲା ଲଟକା। ସକାଳୁ ସକାଳୁ ହୋଟେଲରୁ ଖାଲି ହେଉଛି ସବୁ ସାମଗ୍ରୀ। ଲଜ୍କୁ ଆସୁଥିଲେ ଆଗଧାଡ଼ିର ସୁନ୍ଦରୀ ଅଭିନେତ୍ରୀ। ବିବାହ ବ୍ରତ ପାଇଁ ଆଦାୟ ହେଉଥିଲା କୋଟି କୋଟି ଟଙ୍କା। ହଁ ଆଜ୍ଞା, ବିଜେପି ସରକାର ଆସିବା ପରେ ଏବେ କଡ଼ାକଡ଼ି ଆକ୍ସନ ନେଉଛନ୍ତି। ମୋହନ ସରକାରଙ୍କ ନଜରରୁ କେହି ବି ବର୍ତ୍ତି ପାରିବେନି। ମୋହନ ସରକାର ଯାହା କହିଥିଲେ ସେସବୁ ଧୀରେ ଧୀରେ କାମ ହେବା ଲାଗିଛି। ଏହାରି ଭିତରେ ସବୁ ଅଞ୍ଚଳର ବିଧାୟକମାନେ ମଧ୍ୟ ନୂଆ ନୂଆ ଆକ୍ସନ ନେଉଛନ୍ତି। ଗତକାଲି ପ୍ରଣବ ବଳବନ୍ତ ରାୟଙ୍କ ବଲେ ବଲେ ହୋଟେଲରେ ଲଟକା ଲାଗିବା ପରେ ଆଜି ସକାଳୁ ସକାଳୁ ଖାଲି ହେଉଛି ବଲେ ବଲେ ହୋଟେଲ। ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ବଲେ ବଲେ ହୋଟେଲରୁ କେଉଁଭଳି ସବୁ ସାମଗ୍ରୀ ବୁହା ଚାଲିଛି। ଲଟକା ଲାଗିବା ପରେ ଖାଲି କରାଯାଉଛି ଧର୍ମଶାଳାର ବଲେ ବଲେ ଢାବା ଓ ଲଜ୍। ପ୍ରଣବ ପ୍ରକାଶଙ୍କ ପରେ ଏବେ ପ୍ରଣବ ବଳବନ୍ତ ରାୟଙ୍କ ପାଳି। ଲଟକା ଲାଗିବା ପରେ ଖାଲି କରାଯାଉଛି ବଲେ ବଲେ ଢାବା ଓ ଲଜ୍। ହଁ ଦର୍ଶକ ବନ୍ଧୁ, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପରେ ଏବେ ପ୍ରଣବ ବଳବନ୍ତ ରାୟଙ୍କ ପାଳି। ଧର୍ମଶାଳା ଭବନରେ ଥିବା ବଲେ ବଲେ ଢାବା ଓ ଲଜ୍କୁ ସିଲ୍ କରିବା ନିର୍ଦ୍ଦେଶ ପରେ ଆଜି ସକାଳୁ ସକାଳୁ ଖାଲି କରାଯାଉଛି। ବିଧାୟକ ହିମାଂଶୁ ଶେଖରଙ୍କ ନିର୍ଦ୍ଦେଶ ପରେ ଢାବା ସିଲ୍ କରିବାକୁ ଗତକାଲି ଲଟକା ଲଗାଇଥିଲେ ବ୍ଲକ ପ୍ରଶାସନ। ଏହାପରେ ଆଜି ସକାଳୁ ସକାଳୁ ଢାବାରେ ଥିବା ସବୁ ସାମଗ୍ରୀକୁ ଖାଲି କରାଯାଉଛି, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ତେବେ ଏନେଇ ଅଭିଯୋଗ ହୋଇଛି, ବିଧାୟକ ଓ ସାଂସଦ ପାଣ୍ଠିରେ ଢାବାକୁ ଅତ୍ୟାଧୁନିକ ଶୈଳୀରେ ସଜାଯାଇଥିଲା। ବିବାହ ବ୍ରତ ଆଦି ପାଇଁ ଆଦାୟ ହେଉଥିଲା କୋଟି କୋଟି ଟଙ୍କା। ବିନା କାଗଜପତ୍ରରେ ପୂର୍ବତନ ବିଧାୟକଙ୍କ ସହଯୋଗୀଙ୍କୁ ଢାବା ଖୋଲିବା ପାଇଁ ଦିଆଯାଇଥିଲା। ସାଧାରଣ ଲୋକଙ୍କ ଅଭିଯୋଗ ଅନୁସାରେ ଏହି ଲଜ୍କୁ ଅନେକ ଆଗଧାଡ଼ିର ସୁନ୍ଦରୀ ଅଭିନେତ୍ରୀ ଆସୁଥିବା ଜଣାପଡ଼ିଛି। ଅନ୍ୟ କିଛି ସେଲିବ୍ରିଟି ମଧ୍ୟ ଏଠାରେ ଆସି ରହୁଥିବା ମଧ୍ୟ ସୂଚନା ମିଳିଛି। ତେବେ ଲଜ୍ରେ ଚାଲିଥିଲା କ'ଣ, ଏହାକୁ ନେଇ ଏବେ ଉଠୁଛି ବିରାଟ ପ୍ରଶ୍ନ।
ଆଜ୍ଞା, ଏଠି ବଡ଼ ଲୋକ ଆଉଛନ୍ତି ଖାଇବାକୁ, ଗରିବ ଲୋକ କିଏ ଆସୁନାହାନ୍ତି। ଏଠି ରେଟ୍ ଅଧିକ ଅଛି, ସେଥିପାଇଁ ବଡ଼ ଲୋକ ସବୁ ଲଗାଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ମଦ ଫଦ ଏଠି ସବୁ ମିଳୁଛି। ଆଜ୍ଞା, ଏଠି ଖରା କମ୍ ଚାଲିଥିଲା ଏଠି ଭବନରେ।
କ'ଣ ସବୁ ଖରାପ କାମ ଆପଣ କ'ଣ ସବୁ ନଜରକୁ ଆସିଛି?
ମୁଁ ଦେଖିଥିଲି, ଥରେ ଦେଖିଥିଲି ଖରା କମ୍ ଚାଲିଥିଲା, ଖାଇବା ପାଇଁ ନେଇକି ଯାଇଥିଲି ହୋଟେଲକୁ, ଯେଉଁ ରୁମ୍କୁ। କବାଟ ଠକ୍ ଠକ୍ କଲି, କବାଟ ଖୋଲେ, ଦେଖିଲା ବେଳେ ସେ ଝିଅଟା ଘୋଡ଼େଇକି ବଇଛି ଏଇଟା ଗାମୁଛା। ମୁଁ କହିଲି, ସାର୍, ଆପଣ ଖାଇବା। ସେ କହିଲେ, ଏଇଠି ଥୋଇଦିଅ, ଥୋଇକି ପଳାଅ, ତୁମର ଏଠି କିଛି କାମ ନାହିଁ, ତୁମେ ପଳାଅ ଏଠି। ଆଜ୍ଞା, ମୁଁ ଶୁଣିଥିଲି କାଲିଠୁ ବନ୍ଦ ହେଇଗଲାଣି ହୋଟେଲ, ବଲେ ବଲେ ହୋଟେଲ। ମୁଁ ସେଇ ଶୁଣିକି ଆଇଛି ଆଜି ପଇସା ପାଇଁ।
ସାଧାରଣରେ ଅଭିଯୋଗ ପରେ ଲଜ୍କୁ ସିଲ୍ କରାଯାଇଛି। ଏବେ ଖାଲି ହେଉଛି ବଲେ ବଲେ ଢାବା ଓ ଲଜ୍। ଗତକାଲି ବିଡିଓଙ୍କ ନିର୍ଦ୍ଦେଶରେ ଲଟକା ଲଗାଇଛନ୍ତି ବ୍ଲକ ପଞ୍ଚାୟତର ଅଧିକାରୀ। ଏହାକୁ ନେଇ ଯାଜପୁର ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ନେଉଳପୁରରେ ରହିଛି ଧର୍ମଶାଳାର ଏହି ବଲେ ବଲେ ହୋଟେଲ। ଆଉ ଗତକାଲି ଲଟକା ଲାଗିବା ପରେ ଆଜି ସକାଳୁ ସକାଳୁ ବଲେ ବଲେ ଢାବା ଖାଲି କରାଯାଉଛି। ହୋଟେଲ ଚଲାଉଥିବା ମାଲିକ ଆଜି କର୍ମଚାରୀମାନଙ୍କୁ ଲଗାଇ ହୋଟେଲର ସାମଗ୍ରୀଗୁଡ଼ିକୁ ବାହାର କରି ଅନ୍ୟତ୍ର ନେଉଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।